ଏବେ କ'ଣ ଧାନ ଉଠୁଛି କି ନାଇଁ ମଣ୍ଡିରେ, ନା ଖାଲି ନିଜ ଖାଇବା ପାଇଁ କରୁଛ?
ନିଜ ଖାଇବା ପାଇଁ।
ନିଜ ଖାଇବା ପାଇଁ। ଆଉ ଗାଁରେ ସବୁ ଭଲ ମନ୍ଦ ସବୁ ଠିକ?
ନା।
ହଁ।
କିଛି ନା।
ଆରେ ନା ବୋଲି କହିଦେଲ ପଚାରୁ ପଚାରୁ।
ଏଇ ଟ୍ୟୁବୱେଲ୍ ପାଣି ଯଦି ନ ଗରମ କରିକି ପିଇଲୁ ଆମେ, ସବୁ ରୋଗ ବାହାରି ଯାଉଛି।
ସବୁ ରୋଗ ବାହାରୁଛି ନାଇଁ?
ଏଇ ଦେଖନ୍ତୁ, ଏମିତି ଆମେ ଗରମ କରି ପିଉଛୁ।
ଓହୋ, ଇଏ ତାହେଲେ ପାଣି ବସିଛି?
ଆଜ୍ଞା।
ମାନେ ପୁରା ଗରା ସହ ପାଣି ବସେଇ ଦଉଛ ଏମିତି?
ଏଇ ଟ୍ୟୁବୱେଲ୍ ପାଣି ପିଇ ପିଇ ତ ଆମର ସବୁ ଲୋକ ଅଧା ମରିଗଲେଣି।
ମରିଗଲେ ଟ୍ୟୁବୱେଲ୍ ପାଣି ପିଇକି?
ଆଜ୍ଞା।
କିଏ କିଏ ଝିଅ?
ଏଇଟା ବଡ଼ ଝିଅ।
ବଡ଼ ଝିଅ?
ଆଜ୍ଞା।
କ'ଣ ଖାଉଛୁ କିରେ?
ମୁଢ଼ି।
ମୁଢ଼ି ଖାଉଛୁ। ସ୍କୁଲ ଯାଉଛି?
ସ୍କୁଲ ଯାଉଛି, ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଯାଉଛି?
ଆଜ୍ଞା। ଏଠି ଅଙ୍ଗନବାଡ଼ି ବି ଆମର ନାହିଁ।
ଆଚ୍ଛା, ଏଠି ନାହିଁ। କେତେ ଶ୍ରେଣୀ ଯାଏଁ ଅଛି?
ପଞ୍ଚମ ପର୍ଯ୍ୟନ୍ତ ଅଛି।
ମାନେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଅଛି, କିନ୍ତୁ ଦିଦି ସାର୍ କେହି ଆସନ୍ତିନି?
ସେଇ ବଡ଼ ସ୍କୁଲରେ ଆସନ୍ତି, ଆଉ ଅଙ୍ଗନବାଡ଼ିରେ ନାହାନ୍ତି।
ଅଙ୍ଗନବାଡ଼ିରେ କେହି ପଢ଼ିବା ପାଇଁ ବି ଆସନ୍ତିନି? ଏମାନଙ୍କୁ ପଢ଼ାନ୍ତିନି କେହି?
ନା।
ଏ ଯୋଉ ପାଣି ଗରମ ଆପଣ ଦେଖୁଛନ୍ତି, ଇଏ ଦିନେ କି ଦୁଇ ଦିନ ନୁହେଁ, ଏଠି ପ୍ରତ୍ୟେକ ଦିନ ଏମିତି ଗରା ବସିଥାଏ ଆଉ ପାଣି ଗରମ ହେଉଥାଏ। କାରଣ ଏ ଗାଁର ପାଣି ପିଇଲେ ମଣିଷ ମରିଯାଉଛି। ଏ ଗାଁର ପାଣି ଏତେ ଖରାପ ଯେ ଏଠି ରୋଗେ ଲୋକେ ଏଠି ବେମାର ପଡ଼ୁଛନ୍ତି, କିଡ଼ନୀ ରୋଗ ସେମାନଙ୍କୁ ବ୍ୟାପୁଛି। ତେଣୁକରି ଗାଁ ଲୋକ ଯାହା ଘରକୁ ଆପଣ ଯିବେ, ଇଏ ଏମିତି ହଣ୍ଡା ବସିଛି, ପାଣି ଗରମ ହେଉଛି। ଶୀତ, ଖରା, ବର୍ଷା, ବର୍ଷକୁ 12 ମାସ ଏମାନେ ଏ ପାଣି ପିଅନ୍ତି। ଆଉ ଆଜି ବି ଏ ଗାଁରେ ଅନେକ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି।